ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ।
ନାଇଁ ଗୋ,
ଇ ମାଷ୍ଟର ନିକେ ଏଇଟା ନି ଦେବାର।
ତୁ କାହିଁକି ଅନ୍ଧ ଭାବୁଛୁ?
ନା ନାଇଁ ସାର୍।
ଯେନ୍ଟା ଆଏ ନିଜର ମନରେ କାହିଁକି?
ନାଇଁ, ସେ ଅନ୍ଧ ନା ଜନ୍ମରୁ ଅନ୍ଧ।
ନା ଆଜ୍ଞା, ଜାଣୁଛ ନା?
ହଁ, ଠିକ କଥା ନାଇଁ ଜାଣୁଛୁ ଆଜ୍ଞା।
ହଁ, କହ।
ମାନେ ଅନ୍ଧ ବୋଲିକରି ତାକେ କାହିଁକି ଫିଲ୍ କରଉଛ? ଯେନ୍ଟା ହିତ।
ଯେ ଆଜ୍ଞା, 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ତ ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ। ଦିଆ ହେବା।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା। ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟରର ଟିକେ
ଯେ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନି ଦେଲ କେ ବେଲେ ଇଟା ଆର୍ ନେଇ କୁହେ ନା ସାର୍ ତମକେ ଆରି ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି ନାଇଁ?
ଏ ବି ଅଫିସ କି ଅନ୍ଧ, ଏଇ ଅନ୍ଧ। ମୁଇଁ ଛଅ କରବା ଉପରେ ଯାଉଛେ
କେତେ ପଢୁଛ?
ଏ କେତେ କ୍ଲାସ୍ ପଢୁଛୁ ଆଜ୍ଞା ପଚରାଉଛ?
ଆରି। ଷଷ୍ଠ କ୍ଲାସ।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ମୁଁ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍।